ଜଗତ ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଶ୍ରୀରାମ ଚରିତ୍ର ଶୁଣିବି ବୋଲିଣ, ଶ୍ରୀରାମ ଚରିତ୍ର ଶୁଣିବି ବୋଲିଣ, ମନରେ ଯେ ମୁଁ ଭାବିଲେ ଯେ ପ୍ରଭୁ କଣ୍ଠ ଶୁଣିବି, ଶୁଣି ପ୍ରାଣ ମୁଁ ଧନ କରିବି ଯେ ପ୍ରଭୁ କଣ୍ଠ ଶୁଣିବି।
ଭବାନୀ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଏ ଦଣ୍ଡରେ ବସି କିଛି ଭାବୁଛ କି ମନେ?
କିଛି ଭାବୁନାହିଁ ସ୍ୱାମୀ, ପରନ୍ତୁ
ଭବାନୀ, ପରନ୍ତୁ ପୁଣି କଣ ଭବାନୀ?
ଏଠୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କଣ। ଶୂଳଧାରୀ ପାଦ ତଳେ, ଶୂଳଧାରୀ ପାଦ ତଳେ କଲି ନମସ୍କାର ଯେ, କଲି ନମସ୍କାର। ଆହେ ବସୁମତୀ ଶୁଣ ମୋହର ବଚନ। ଶରଧା ଗଳିଛି ମତେ, ଶରଧା ଗଳିଛି ମତେ, କୁହ ରାମାୟଣ ଯେ ମୋ ଜୀବନ। ଉତ୍ତରାଖଣ୍ଡ ଚରିତ ଶୁଣିବାକୁ ମନ। ବୁଝାଇ କୁହନ୍ତୁ ମତେ, ବୁଝାଇ କୁହନ୍ତୁ ମତେ, ମୋର ପ୍ରାଣ ଧନ ହେ ମୋ ଜୀବନ। ନବଘନ କାନ୍ତି ରାମ ଶ୍ୟାମଳ ଶରୀର, ମର୍ତ୍ତ୍ୟରେ କରିଲେ ପ୍ରଭୁ, ମର୍ତ୍ତ୍ୟରେ କରିଲେ ପ୍ରଭୁ, କେତେ ଅବଦାନ ଯେ ମୋ ପ୍ରାଣ ଈଶ୍ୱର। ସୀତାରାମ ଭଜୁଥିବି, ତୁଣ୍ଡି ଗାଉଥିବି।
ବସାନ୍ତି। ବୁଝାଇ କୁହନ୍ତୁ ବାଣୀ, ବୁଝାଇ କୁହନ୍ତୁ ବାଣୀ, ମୋର ପ୍ରାଣପତି, ମୋର ପ୍ରାଣପତି।
ତେବେ ଶୁଣନ୍ତୁ। ଗିରୀନ୍ଦ୍ର ନନ୍ଦିନୀ ସୁଧାମୟ ବାଣୀ କର ଶ୍ରବଣ ବିତାଣି। ଶୁଣି ରାମ ଗାଥା ଦୂର ହେବ ବଥା, ପବିତ୍ର ହୋଇବୁ ପୁଣି ଗୋ ରାମ ହେବେ ରାଜନ। ଆହନ ସୀତା ଅଯୋଧ୍ୟାର ଜନ ଗୋ ରାମ ହେବେ ରାଜନ। ସୁସଜ୍ଜିତ ଆଜି ଅଯୋଧ୍ୟା ନଗରୀ, ବାଜେ ମଙ୍ଗଳ ମହୁରୀ। ଦେଶମାନଙ୍କ ନାଚିଛନ୍ତି ଜନ, ସତେ ସ୍ୱର୍ଗ ଯିବ ମାରି ଗୋ ବାଜେ ବିବିଧ ବାଜା। ରଜା ରଜାନୁରନ୍ଦନ ହେବେ ରାଜା ଗୋ ବାଜେ ବିବିଧ ବାଜା। ସ୍ୱର୍ଗ ଦେବତାଙ୍କ କରିଛି ବିଚାର, ଶୂନ୍ୟ ବୈକୁଣ୍ଠ ଆସନ। ପ୍ରଥମରେ ଲକ୍ଷ୍ମୀ ବିଚ୍ଛେଦନ ଦେଲେ, ନ ଆସିବେ ନାରାୟଣ ଗୋ ସରସ୍ୱତୀଙ୍କୁ ରାଇ। ଅଯୋଧ୍ୟାକୁ ଅଛନ୍ତି ପଠାଇ ଗୋ ସରସ୍ୱତୀଙ୍କୁ ରାଇ। ରାମ ସୀତା ନିନ୍ଦା କରିବେ ପ୍ରଚାର, ଖଳଜନ ମୁଖେ ରହି। ହୁଅନ୍ତେ ରସ କରିବି ପ୍ରକାଶ, ହସ ଏକାମକୁ ସହି ଗୋ କହେ ରଣ କେଶରୀ। ରାମ ରାମ ନାମକୁ ଅଙ୍ଗରେ ସ୍ମରି ଗୋ କହେ ରଣ କେଶରୀ।
ଚଞ୍ଚଳ ମୋ ଚିତ୍ତନାଥ କୁହ ହେ ବୁଝାଇ, ଚଞ୍ଚଳ ମୋ ଚିତ୍ତନାଥ